ଯାଜପୁର ବିଂଝାରପୁରରେ ଭୋଟଦାନ କେନ୍ଦ୍ରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରି ଆମ ଆଦମୀ ପାର୍ଟିର ପୁରୀ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ ଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏକ ନୀରବ ଶୋଭାଯାତ୍ରାରେ ଯିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ନାଁଟା ପରିଚୟ ଦିଅନ୍ତୁ।
ସଞ୍ଜୀବ କୁମାର ମହାନ୍ତି, ଜିଲ୍ଲା ଆବାହକ, ପୁରୀ।
ସାର୍, ଆଜି ଯେଉଁ ରାଲି ହେଉଛି, ସାମ୍ବାଦିକମାନଙ୍କୁ ଯେଉଁ ମାଡ଼ ହେଉଛି, ମାନେ ଆମେ ସାମ୍ବାଦିକମାନେ ଅନ୍ୟମାନଙ୍କ ଜନସାଧାରଣ ପାଇଁକା କର୍ମ କରୁଛୁ, ଆଉ ଯେଉଁ ମାଡ଼ ହେଉଛି, ମାନେ ଏ ବିଷୟରେ କ'ଣ ଟିକେ କୁହନ୍ତୁ।
ସବୁଠାରୁ ଦୁଃଖର ବିଷୟ ହେଲା ଯେ ବର୍ତ୍ତମାନ ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ଆମର ରିପୋର୍ଟର ଭାଇମାନେ କେତେ କଷ୍ଟରେ, କେତେ ଖରା, ଶୀତ, ବର୍ଷା ସବୁ କିଛି ଖାତିର ନକରି ନିର୍ବାଚନୀ ଜାଗାକୁ ଯାଇ ଏତେ ହେଲା ଏତେ ଖରାପ ମାହୋଲ ଦେଇକି ଯେଉଁଠି ହେଲା ଭୋଟ ବାକ୍ସ ବୁଡ଼େଇ ଦେଉଥିବା ବେଳେ ଲୋକ ହିଂସାର ପ୍ରତିକାରର ସୁଯୋଗ ନେଇ ସେମାନେ ଯେତେବେଳେ କଷ୍ଟରେ ଯାଉଛନ୍ତି ଯେ ସେହାର ସତାସତ୍ୟ ସବୁବେଳେ ସରକାରଙ୍କ ଆଗରେ ଉପସ୍ଥାପନ କରିବା ପାଇଁ, ସେତେବେଳେ ଯେତେବେଳେ ତାଙ୍କୁ ଆକ୍ରମଣ କରାଯାଉଛି, ତାଙ୍କ ପାଇଁକା ସୁରକ୍ଷା ଦେବ କିଏ? ତାଙ୍କ ହାତରେ ତ କେବଳ ମାଇକ୍ ଖଣ୍ଡେ ଅଛି, ଆଉ ତ ଅଧିକ କିଛି ନାହିଁ। କିନ୍ତୁ ସେମାନଙ୍କୁ ସୁରକ୍ଷା ଦେବ କିଏ? ପୋଲିସ କାହିଁକି ଏ ପାଇଁକା ଚୁପ୍ ରହିଛି? କ'ଣ ପାଇଁକା ଜବାବ ଦେଉନି?
ସାର୍, ଏତେ ସବୁ ଘଟଣା ହେଲା ପରେ ମଧ୍ୟ ବି, ବହୁତ କିଛି ଘଟଣା ହେଲାଣି, ତାପରେ ମଧ୍ୟ ବି ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି।
ସାମ୍ବାଦିକଙ୍କ କଥା ବୁଝିବାକୁ ଓଡ଼ିଶାରେ କେହି ନାହାନ୍ତି। ଆପଣମାନେ କୋଭିଡ଼ ସମୟରେ ଦେଖନ୍ତୁ, କୋଭିଡ଼ ସମୟରେ ସାମ୍ବାଦିକମାନେ ଆନ୍ଦୋଳନ କଲା ପରେ ତାଙ୍କ ପାଇଁକା କିଛି ଘୋଷଣା କରାଗଲା। କିନ୍ତୁ ଏଇ ଯେଉଁ ହିଂସା ଯେଉଁ ଏଇନା ହେଉଛି, ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନରେ ଯେଉଁଭଳି ହିଂସା ହେଉଛି, କ'ଣ ସେଥିପାଇଁକା ପଦକ୍ଷେପ ନେଉଛନ୍ତି? କାହାର ସୁରକ୍ଷା ଦାୟିତ୍ୱ? କୌଣସି ପ୍ରକାର ଏଠାରେ ଆଇନ ଶୃଙ୍ଖଳାର ବ୍ୟବସ୍ଥା କୌଣସି ପ୍ରକାର କିଛି ନା ଡିଜି କରୁଛନ୍ତି ନା ନିର୍ବାଚନ କମିଶନ କରୁଛନ୍ତି।
ସାମ୍ବାଦିକମାନେ ସମସ୍ତଙ୍କର ଭଲ କର୍ମ କରିବା ପାଇଁକା ଯାଉଛନ୍ତି ଆଉ ସମସ୍ତଙ୍କ ନ୍ୟୁଜ୍ କରୁଛନ୍ତି, ତେଣୁକରି ସାମ୍ବାଦିକମାନଙ୍କୁ କ'ଣ ପାଇଁ ମାଡ଼ ହେଉଛି, କାହିଁ ମାରୁଛନ୍ତି?
ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଦରକାର, ଏକ ଉଚ୍ଚସ୍ତରୀୟ ବୈଠକ ହେବା ଦରକାର। ଆମେ ଦାବି କରୁଛୁ ଯେ ଏହା ଉପରେ ଡିଜି ଏକ ଜରୁରୀ ବୈଠକ ଡକାନ୍ତୁ ଓ ଆଗାମୀ ଯେଉଁ ଯେଉଁ ଦିନ ତାରିଖରେ ଅଛି ଇଲେକ୍ସନ୍ ଅଛି, ସେଦିନ କିଭଳି ଭାବରେ ସାମ୍ବାଦିକ ଭାଇମାନଙ୍କୁ ଆମର ସୁରକ୍ଷା ଦିଆଯାଇପାରିବ ଓ ସେଠାରେ ନିର୍ବାଚନ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ହେବ, ତା ପାଇଁକା ଜରୁରୀ ପଦକ୍ଷେପ କରି ପ୍ରେସ୍ ରିଲିଜ୍ କରନ୍ତୁ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।